ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ତ ବନ୍ଧୁଗଣ, ଯଦି ଆପଣଙ୍କ ବିଛା ରାଶି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଉତ୍ତମ ଅନୁକୂଳ ରହିବ। 2022 ବର୍ଷର ପ୍ରାରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧିର ସଂକେତ ରହିଛି ଏବଂ ଏହି ବର୍ଷ କ୍ୟାରିୟର ଏବଂ ଆର୍ଥିକ ଜୀବନ ସହିତ ପାରିବାରିକ ଜୀବନରେ ମଧ୍ୟ ଆଶାଜନକ ପରିଣାମ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ କିଛି ସକାରାତ୍ମକତା ଆସିବ। ବର୍ଷଟି ଆର୍ଥିକ ଜୀବନକୁ ସମୃଦ୍ଧ କରିବ। ଉତ୍ତମ ସ୍ୱାସ୍ଥ୍ୟାବସ୍ଥା ତଥା ଶାରୀରିକ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇବେ। କିନ୍ତୁ ଶନିଦେବଙ୍କ ସ୍ଥିତି ଆପଣଙ୍କୁ ସାମାନ୍ୟ ମାନସିକ ଚିନ୍ତିତ କରିବ, ଯାହାଫଳରେ ସବୁଠାରୁ ଅଧିକ ଆପଣଙ୍କ ପର୍ସନାଲ ଲାଇଫ ପ୍ରଭାବିତ ହେବ। 2022 ମେ ମାସରୁ ସେପ୍ଟେମ୍ବର ମଧ୍ୟରେ କିଛି ଶୁଭ ଗ୍ରହଙ୍କ ଗୋଚର ହେବ, ଯାହାଫଳରେ ଜୀବନରେ ଅନୁକୂଳତା ଆସିବ ଏବଂ ଆପଣ ଉତ୍ତମ ଧନ ଅର୍ଜନ କରିବାରେ ସକ୍ଷମ ହେବେ ତଥା ଆର୍ଥିକ ପକ୍ଷ ସୁଦୃଢ଼ ହେବାକୁ ଲାଗିବ। ଅଗଷ୍ଟ ମାସରେ ଆପଣଙ୍କ ପିତାଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ସେପ୍ଟେମ୍ବର ମାସରେ ଶୁକ୍ର ପୁନଃ ଗୋଚର କରି ଆପଣଙ୍କ ଲାଭ ଭାବରେ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ ଏବଂ ଆପଣ ଅନ୍ୟ ଅନ୍ୟ ମାଧ୍ୟମରୁ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ଏପ୍ରିଲ ମାସରେ ଶନିଦେବଙ୍କ ଗୋଚର ଆପଣଙ୍କ ପ୍ରେମୀଙ୍କ ମଧ୍ୟରେ ବାଦ ବିବାଦ ଓ ଭୁଲ ବୁଝାମଣା ଉତ୍ପନ୍ନ କରିବ, ସେଥିପାଇଁ ବାଦ ବିବାଦର ସମାଧାନ କରିବାର ପ୍ରୟାସ କରନ୍ତୁ ଏବଂ ପରସ୍ପର ମଧ୍ୟରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ ଏବଂ ପରସ୍ପର ଠାରୁ ଦୂରରେ ରହିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ବିବାହିତ, ତାହେଲେ ବର୍ଷର ପ୍ରାରମ୍ଭ ସମୟ ଦାମ୍ପତ୍ୟ ଜୀବନ ପାଇଁ ଉତ୍ତମ ଅନୁକୂଳ ରହିବ। କିନ୍ତୁ ଏପ୍ରିଲ ପରେ ଶନିଦେବଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଜୀବନସାଥୀଙ୍କ ସହିତ କିଛି ବାଦ ବିବାଦର ସମ୍ଭାବନା ରହିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।